ଜୟ ହିନ୍ଦ। ଆଜି time and worker second part start କର୍ମା। ଆଉ ଦେଖ, ଆଗ ଟାଇପ୍ରେ ଯେନ୍ଟାକି ଆମେ ସେଠି ବେସିକ୍ କ୍ୱେଶ୍ଚିନ୍ ଖାଲି କରିଥିଲା, ତ ମୁଇଁ ଫାଷ୍ଟ ଏଇଠି କିଛିଟା କ୍ୟାଟେଗୋରାଇଜ୍କେ କରିଦେଇଛି କି ମାନେ ଆମେ କେନ୍ କେନ୍ ଥ୍ରୋରେ ଯିମା, ଟାଇମ୍ ଆଣ୍ଡ ୱାର୍କ କେନ୍ତା କେନ୍ତା କରିକି କମ୍ପ୍ଲିଟ୍ କର୍ମା। ତ ଟାଇମ୍ ଆଣ୍ଡ ୱାର୍କ କେନ୍ତା କମ୍ପ୍ଲିଟ୍ ହେବା ଦେଖ। ଫାଷ୍ଟ ତ ଆମେ ଆଗ କ୍ଲାସ୍ରେ ଦେଖିଲା କି ବେସିକ୍ସ କ୍ଲାସ୍ ଥିଲା, ତ ଟାଇମ୍ ଆଣ୍ଡ ୱାର୍କରେ ହୁଏ କାଣା ଦେଖା ହେଉଥିଲା। ତାରପରେ ଦେଖମା କି ଅଲ୍ଟରନେଟ୍ ଡେ ବାଲା କ୍ୱେଶ୍ଚିନ୍ସ କର୍ମା। ତାପରେ ଦେଖମା ଲିଭିଂ ଆଣ୍ଡ ଜଏନିଂ ବାଲା କେସ୍ ଦେଖମା। ତାପରେ ମେନ୍ ଓମେନ୍ ଆଉ ଚିଲଡ୍ରେନ୍ ବାଲା କେସ୍ ଦେଖମା, ଯେନ୍ଟାକି ଏଇଟା ତ ବେଶୀ ଇମ୍ପୋର୍ଟାଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଦେବ ବୋଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବ, ମେନ୍ ଓମେନ୍ ବାଲା କ୍ୱେଶ୍ଚିନ୍ ନାଇଁ ଥିବା ଏନ୍ତା ବିଲକୁଲ ହୁଏ ନାହିଁ। ତାପରେ ଦେଖମା ୱାର୍କ ଆଣ୍ଡ ୱେଜେସ୍ ବାଲା। ୱେଜେସ୍ ବାଲା ବି ଏଇ ଗୋଟେ ସେ ଗୋଟେ ଅଲଗା ଚାପ୍ଟର ଥାଏ, ବାକି ମୁଇଁ ଏଇ ଚାପ୍ଟରରେ ଏଡ୍ କରିଦେଇଛି ତାକେ। ତାପରେ କିଛିଟା ହାଇ ଲେଭେଲ୍ କ୍ୱେଶ୍ଚିନ୍ସ ଏଇ ବେସିସ୍ ନେଇକି ହେଲା। ତ ଷ୍ଟାର୍ଟ କର୍ମା ଫାଷ୍ଟ ତ ଅଲ୍ଟରନେଟ୍ ଡେ ବାଲା। ଅଲ୍ଟରନେଟ୍ ଡେ ଦେଖ, ସେ କହିଛି କି A can do a work in 6 days and B can do the same work in 9 days. Both work alternate day. A start the work in how many days work will be completed? ତ ଏଠି କାଣା ବାକି ତୁମେ କହିବ କି A ଗୋଟେ କାମଟାକେ କେତେ ଦିନେ ସାରୁଛି? 6 ଦିନେ ସାରୁଛି। B ସେଇ କାମଟାକେ କଲେ 9 ଦିନେ ସାରୁଛି। ତ ସେମ୍ ୱାର୍କ ଅଛି, ସେମ୍ ୱାର୍କ ଅଛି। ସେମ୍ ୱାର୍କ ଥିଲେ କାଣା ହୁଏ? ଡେର ଉଲ୍ଟାଟା ଏଫିସିଏନ୍ସି ହୁଏ। ତ ତୁମେ କହିବ କି ଏଠି କାଟିବିଲେ ଆସିବା କେତେ? 2, ଆଉ ଏଠି ଆସିଲେ 3। ତ ତୁମେ ଏଇଠି ଆସିଯିବା 3 ଆଉ ଇଏ ଆସିଯିବା 2, ତାର ଉଲ୍ଟାଟା ଏଫିସିଏନ୍ସି ହେବା। ଆଉ ଏଇଠି ଆସିଯିବା ଟୋଟାଲ ୱାର୍କ। ତ ଯଦି 6 ଦିନ କଲା ଆଉ ଗୋଟେ ଦିନରେ ଦୁଇ ଦୁଇଟା କରୁଛି, ତ 6 ତିରି 18। ଏଠି ବି ଦେଖ, 9 ଦିନ କଲା, ଗୋଟେ ଦିନରେ ଦୁଇ ଦୁଇଟା କଲା, ତ ତାର କେତେ ଥିବା ଟୋଟାଲ ୱାର୍କ? 18 ଥିବା। ଏତିକି ହେଇଗଲା। ତାରପରେ ଏଇଠି ନା ଅଲ୍ଟରନେଟ୍ ଡେ ମାନେ ବୁଝି ଯାଉ ଅଲ୍ଟରନେଟ୍ ଡେରେ ହୁଏ କାଣା। ତାରପରେ ମୁଇଁ କିଛିଟା କୋଶ୍ଚିନ୍ ଆଣିଛି, ଠିକ୍ ଅଛି? ତ ଯେନ୍ଟାକି SSC ପଚାରିଛି 2022ରେ ହେଲା। ତ ଏଇଠି ଦେଖ, 6 ଦିନରେ ଇଏ ଗୋଟେ ଦିନେ କେତେ ଲେଖା କାମ କରୁଛି? ତିନିଟା ଲେଖା କାମ କରୁଛି ଆଉ 6 ଦିନେ କାମ ସାରି ଦେଉଛି। ଇଏ 9 ଦିନେ କାମ ସାରୁଛି, ଗୋଟେ ଦିନରେ ଦୁଇ ଦୁଇଟା କାମ ସାରୁଛି। ତମେ କହିବ କି ଫାଷ୍ଟ ଟୋଟାଲ ୱାର୍କ କେତେ ଅଛି ତାଙ୍କର? 18ର। ଏ ଷ୍ଟାର୍ଟ ଦ ୱାର୍କ କୁହାହେଇଛି, ମାନେ ଏ ଫାଷ୍ଟରେ ଆସିକି କାମ କରବା। ତ ମୋତେ ବତାଅ, ଏ ଆସିକି କାମ କରବା ତ ତିନିଟା କାମ କରିଦେବା କି? ଫାଷ୍ଟ ଦିନ ଆସିକି କରବା। ତାରପରେ ଆସିବା ବି ସେକେଣ୍ଡ ଦିନ। ଏଟା ଆସିବା ଫାଷ୍ଟ ଡେ, ଇଏ ଆସିବା ସେକେଣ୍ଡ ଦିନ। ତ ସେକେଣ୍ଡ ଦିନ ଆସିକି ଇଏ କେତେଟା କାମ କରବା? ଇଏ ଦୁଇଟା କାମ କରବା। ତାରପରେ ଫେର ଆସିବା ଏ, ଏଟା ଥାର୍ଡ ନମ୍ବର ଦିନ, ଇଏ ତିନିଟା କାମ କରବା। ତାରପର ଦିନ ଆସିବା ବି ଫୋର୍ଥ ଡେରେ, ଆଉ ଇଏ ଆସିବା ଦୁଇଟା କାମ କରବା। ତାରପରେ ଫେର ଏ ଆସିବା, ଏ ଆସିକି ତିନିଟା କାମ କରବା। ସରି, ଏ ଆସିବା ଫିଫ୍ଥ ଡେରେ ଆଉ ଇଏ ଆସିବା କେତେଟା କାମ କରବା? ତିନିଟା କାମ କରବା। ବି ଆସିବା ସିକ୍ସ ନମ୍ବର ଡେରେ ଆଉ ଆସିଲା ଦୁଇଟା କାମ କରବା। ତ ମୁଇଁ ଦେଖିକି ଟୋଟାଲ କାମ କେତେଟା ସରିଲାଣି। ଇଏ ଆସିଲା 3 2 5, 5 3 8, 8 2 10, 10 3 13, 13 2 15ଟା କାମ ସରିଲା। ତାର ପରଦିନ ଏ ଆସିବା, ଯେନ୍ଟାକି 7 ନମ୍ବର ଡେରେ ଏ ଆସିବା, ଆଉ 15ରେ 3 ମିଶିକି 18ଟା କାମ ସରିଲା। ତ ଦେଖ, ଅଲ୍ଟରନେଟ୍ ଡେରେ ଆସୁଛନ୍ତି। ଇଏ ଫାର୍ଷ୍ଟ ଦିନ ଆସିଲା ତ ଇଏ ସେକେଣ୍ଡ ଦିନ ଆସେ ନାହିଁ। ସେକେଣ୍ଡ ଦିନ ଆସିବା ଖାଲି ବି। ତାପରେ ଥାର୍ଡ ନମ୍ବର ଦିନ ଫେର ଏ ଆସିବା, ତାରପର ଦିନ ଫେର ବି ଆସିଲା। ତାର ଫିଫ୍ଥ ନମ୍ବର ଡେରେ ଫେର ଏ ଆସିବା, ସିକ୍ସ ନମ୍ବର ଡେରେ ବି ଆସିବା, 7 ନମ୍ବର ଡେରେ ଏ ଆସିଲା ଆଉ କାମ ସରିଗଲା। ହେଲା ତ? ଏଠି ଟୋଟାଲ କେତେ ଦିନ କାମ ହେଲା କି? 7 ଦିନ କାମ ହେଲା। ଟୋଟାଲ କେତେ ଦିନ କାମ ହେଲା? 7 ଦିନ। ତ ଏଇଟାକେ ନା ଆମେ ଏନ୍ତା ବି ବାହାର କରିପାରମା। ଦେଖ, ଏଠି କୁହାଯାଇଥିଲା ଏ ଗୋଟେ କାମଟାକେ 6 ଦିନେ କରୁଛି, ବି ସେଇ କାମଟାକେ ହିଁ କଲେ କେତେ ଦିନେ କରୁଥିଲା? ଏଠି 9 ଦିନେ କଲା, 9 ଡେଜ୍ରେ କରୁଛି। ତ ମୁଇଁ ତାଙ୍କ ଟୋଟାଲ ୱାର୍କ ନେଇଗଲି, 18 ଟୋଟାଲ ୱାର୍କ ହେଇଗଲା। ତାଙ୍କର ଏଫିସିଏନ୍ସି କେତେ ଆସିବା? 3 ଆଉ ଇଏ ଆସିଲା 2। ତ ମୋତେ ବତାଅ, ଫାଷ୍ଟ ଦିନ ଏ ଆସିବା ଆଉ ତାରପରେ ଦିନ ବି ଆସିବା, ତ ଦୁଇ ଜଣ ମିଶିକି କେତେଟା କାମ କଲେ? ପାଞ୍ଚଟା କାମ କଲେ, ପାଞ୍ଚଟା କାମ କଲେ ନା। ବାକି ଏ ଫାଷ୍ଟ ଡେରେ ଆସିବା, ବି ଆସିବା ସେକେଣ୍ଡ ଡେରେ। ତାମାନେ ତୁମେ କହିବ କି 2 ଦିନରେ, 2 ଡେଜ୍ରେ ତାଙ୍କର ୱାର୍କ କେତେ ହେବା? ପାଞ୍ଚଟା କାମ ହେବ। ମୋତେ ଟୋଟାଲ କାମ କେତେଟା କରିବାର ଅଛି? 18ଟା। ତ 5ରେ ତ 18 କଟବାର ନାହିଁ, ତ ମୁଇଁ ପାଖାପାଖି ନମ୍ବର ନେବି, ପାଖାପାଖି ନମ୍ବର ଯେନ୍ଟାକି 5ରେ କରୁଥିବା। ତୁମେ କହିବ କି 15ଟା କାମ ମୁଇଁ କରେଇ ପାରବି। ତ ଏଠି 3 ଗୁଣନ ହେଉଛି, ସେଠି ବି 3 ଗୁଣନ ହେବା। ମାନେ 6 ଦିନରେ ତାଙ୍କର କେତେଟା କାମ ସରିଯିବା? 15ଟା କାମ ସରିଯିବା। ବାକି ତାଙ୍କ ଟାର୍ଗେଟ୍ କେତେ ଦିଆହେଇଛି? 18ଟା କାମର। ଯଦି 15ଟା କାମ ସରିଲା ଆଉ ଏ ଷ୍ଟାର୍ଟ କରୁଛି ତ ବି ଏଣ୍ଡ କରୁଥିବା। ତ ବି ଏଣ୍ଡ କରିଛି, ତାରପରେ କିଏ ଆସିବା? ଏ ଆସିବା। ଏ ଆସିବା ତାର ପରଦିନ ଏ ଆସିବା ଆଉ ତିନିଟା କାମ କଲା। ଆଉ ଦେଖ, 15 3 18ଟା କାମ ସରିଗଲା।
ତ ଏଠି ତ 6 ଦିନର କାମ ହେଇଥିଲା, ଏ ଆସିକି ଆଉ ଗୋଟେ ଦିନ କଲା, ଗୋଟେ ଦିନ କଲା, ତ ଟୋଟାଲ କେତେ ଦିନ ହେଲା? 7 ଦିନର କାମ ହେଲା। ଟୋଟାଲ କେତେ ଦିନର କାମ ହେଲା? 7 ଦିନର କାମ ହେଲା। ତ ତୁମେ ଏଇଠି ଆନ୍ସର କେତେ ଆସବା? 7 ଡେଜ୍ ଆନ୍ସର ଆସବା, 7 ଡେଜ୍ ଆନ୍ସର ଆସବା। ହେଇଗଲା ତ? ତାରପରେ କ୍ୱେଶ୍ଚିନ୍ ଦେଖମା। ଅଲ୍ଟରନେଟ୍ ଡେ ବହୁତ ଭଲସେ ଦେଖବ। ତାରପରେ କ୍ୱେଶ୍ଚିନ୍ସ ଗୋଟେ ହାଇ ଲେଭେଲର କ୍ୱେଶ୍ଚିନ୍ ଟିକେ ଅଛି, ଦେଖମା। ଏଠି ଦେଖ, A can do a work in 10 hours and B can do the same work in 15 hours if they work alternately, 1 hour A work and another 1 hour B work, and A start the work at 10 a.m. କ୍ୱେଶ୍ଚିନ୍ଟାକେ ଆଉ ଟିକେ କମ୍ପ୍ଲିକେଟେଡ୍ ବନେଇବାର ଲାଗି ଟିକେ ଟାଇମ୍ ବି ଗୋଟେ ଦେଇଦେଲା, କିଛି ଅସୁବିଧା ନାହିଁ। ଦେଖମା କାଣା ହଉଛି। ଏ ଗୋଟେ କାମଟାକେ 10 ଘଣ୍ଟାରେ କରିପାରୁଛି, ବି ସେହି କାମଟାକେ କଲେ 15 ଘଣ୍ଟାରେ କଲା। ତ ମୁଇଁ ଟୋଟାଲ ୱାର୍କ ମାନିକି ଚାଲବି କି ତ ଦୁଇ ଜଣଙ୍କ 30 ୱାର୍କ ଥିଲା, କାହିଁକି ଦୁଇଟାର LCM ତ 30 ଯିବା ନା। ଆମେ ବତେଇଥିଲି LCM ନିଆ ହେଉଛି କାହିଁକି। ତ ଇଏ ଆସିବା 3 ଆଉ ଇଏ ଆସିଲା 2। ତ ତମେ କହିବ କି 2 ଘଣ୍ଟାରେ 5ଟା କାମ ହେବା। 5ଟା କାମ ମାନେ ଦେଖ, ଇଏ 2 ଘଣ୍ଟା ମାନେ ଏ ଫାର୍ଷ୍ଟ ଘଣ୍ଟାରେ ଆସିବା, ବି ସେକେଣ୍ଡ ନମ୍ବର ଘଣ୍ଟାରେ ଆସିବା। ତ 2 ଘଣ୍ଟାରେ କେତେଟା କାମ ହେଲା? 5ଟା କାମ। ତ ତାଙ୍କେ ବାକି ଦିଆହେଇଛି 30ଟା କାମ। ତ ମତେ ବତାଅ କି ଏଇଠି କେତେ ମଲ୍ଟିପ୍ଲାଏ କଲେ 30 ହେବା? 6। ତ ତମେ କହିବ ନା ଟାଇମ୍ରେ ବି 6 ମଲ୍ଟିପ୍ଲାଏ ହେବା, ତ 12 ଘଣ୍ଟା। ତାମାନେ ତମେ କହିବ କି 12 ଘଣ୍ଟା ଅଲ୍ଟରନେଟଲି କଲେ 12 ଘଣ୍ଟାରେ କାମ ସରିଯିବ। ତ ଯଦି ସକାଳ 10ଟାରେ ଷ୍ଟାର୍ଟ କରିଛନ୍ ଆଉ ସେଠି 12 ଘଣ୍ଟା ଆହୁରି ମିଶେଇବି, ତ ରାତି 10ଟାରେ କାମ ସରବା କି 10 PM ରେ କାମ ସରବା? 10 PM answer ହେବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇ କ୍ୱେଶ୍ଚିନ୍ SSC ପଚାରିଥିଲା, ହେଲା ତ? ଦେଖ, ଏଠି କାଣା କୁହାଯାଇଛି? To do a certain work, A and B work on alternate day, with B beginning the work on the first day. A alone can complete the same work in 24 days. If the work gets completed in 11 whole 1 by 3 days, then B alone can complete 7 by 9th part of the original work is. ହେଲା ତ? ଏଠି କାଣା କୁହାଯାଇଛି ଦେଖ। ତମେ କହିବ କି A ଆଉ B ଅଲ୍ଟରନେଟ୍ ଡେ ରେ କାମ କରୁଥିଲେ, A ଆଉ B, ହେଲା। ହେଲେ A ଗୋଟେ ଦିନ କେତେ ଦିନ ଲଗାଉଥିଲା? 24 ଦିନ ଲଗାଉଥିଲା। ତ A ର ୱାନ୍ ଡେ ୱାର୍କ କେତେ ହେବା? ୱାନ୍ ଡେ ୱାର୍କ 1/24 ହେବା କି ନାହିଁ? ମାନେ ଗୋଟେ କାମଟାକେ 24 ଭାଗ କରବି, ସେଠୁ ଗୋଟେ ଭାଗ କରବା, ହେଲା ତ? ବାକି ଏଇଠି ଦେଖ, ଫାଷ୍ଟ କୁହାଯାଇଛି କି ବି କାମ ଷ୍ଟାର୍ଟ କରିଛି। ତ ମୁଇଁ ଫାଷ୍ଟ ବତଉଛି ଦେଖ, ବି ଫାଷ୍ଟ ଦିନ ଆସିଲା, ସେକେଣ୍ଡ ଦିନ ଆସିଥିବା ଏ, 2 ଦିନ ଗଲା, ଏଟା 1 ନମ୍ବର ଦିନ, ଇଏ 2 ନମ୍ବର ଦିନ, ତାପରେ 3, 4, 5, 6, 7, 8, 9, 10, 11, ଆଉ ତାପରେ 1/3 ଡେଜ୍ ଆଇଛି। ଏନ୍ତା କିଛି କାମ ହେଇଛି। ତ ଏଠି ଧ୍ୟାନ ସେ ଦେଖ, ହେଲା। ତ ତାରପରେ କିଏ ଆସବା? ବି ଆସବା, ତାରପରେ ଫେର ଏ ଆସବା, ତାରପରେ ଫେର ବି ଆସିଲା, ତାରପରେ ଏ ଆସବା, ତାରପରେ ଫେର ବି ଆସବା, ତାରପରେ ଏ ଆସବା, ଫେର ବି, ତାରପରେ ଏ, ତାରପରେ ବି, ଆଉ ତାରପରେ ଆସବା ଏ। ତାରମାନେ ଏ କେତେ ଦିନ କାମ କଲା ମୁଇଁ ଦେଖେ। ଏ କାମ କଲା 1, 2, 3, 4, 5, ଆଉ 5ର ପୁରା ଦିନ ନାଇଁ କରି, 5 ଦିନ ତ ପୁରା କରିଛି, ତାପରେ ଲାଷ୍ଟ ଦିନର 1/3 ଡେଜ୍ କରିଛି। ତ ତମେ କହିବ ନା 5 whole 1/3 days ଏ କଲା, ଏ କରୁଛି କେତେ ଦିନ? 5 whole 1/3 days। ଆଉ ବି କେତେ ଦିନ କଲା? ବି କରୁଛି 6 ଦିନ, କାହିଁକି ବି ହିଁ ତ ଷ୍ଟାର୍ଟ କରିଛି, ହେଲା କି ନାଇଁ? ତ ବି 6 ଦିନ କଲା ଆଉ ପୁରା କାମଟା ସରିଲା। ହେଲେ ମୋତେ ବତାଅ, ଯଦି ଏଠି ତାର ଏଫିସିଏନ୍ସି କୁହାହେଇଛି, ଏଠି ଗୋଟେ ଦିନ କାମ କେତେ ହେଲା? 1/24, କାହିଁକି ଡେର ଉଲ୍ଟାଟା ତ ଏଫିସିଏନ୍ସି ଥାଏ ନା। ତ ଇଏ କେତେ ଦିନ, ମାନେ 5 whole 1/3 ଡେଜ୍ରେ କେତେ କାମ କରିଦେଇଥିବା? ତ 5 whole 1/3 ଡେଜ୍ରେ ସେ କେତେ କାମ କରିଥିବା? 1/24 ଗୋଟେ ଦିନରେ ତ ଏତିକି ହେଇଥିଲା, ସେତିକି କାମ, ଏତିକି କାମ କରିଦେଇଥିବା ନା। 5 whole 1/3 ଡେଜ୍ରେ ଏଇ କାମ କରିଥିବା। ତ ଆସିବା କେତେ? 5 3 15 1, 16 ବାଇ 5, 16/3, 1/24। ତ 8ରେ କାଟିଲେ 8 ଦୁଗୁଣେ 16, 8 3 24। ତ ତୁମେ କହିବ କି 2/9 ପାର୍ଟ କାମ କରିଦେଇଛି, ମାନେ ଟୋଟାଲ କାମଟା ଯଦି 9 ଭାଗ ହେଲା, ତ ସେ 2 ଭାଗ କାମ କରିଦେଇଛି। ତ ରେଷ୍ଟ କେତେ ବଳିଛି? ରିମେନିଂ କେତେ ବଳିଲା? ରିମେନିଂ ୱାର୍କ ବଳିଲା କେତେ? 7/9। ଆଉ 7/9ଟା କିଏ କରିଥିବା? ବି ହିଁ ତ କରିଥିବା।
ଆଉ ଏଠି କ୍ୱେଶ୍ଚିନ୍ ବି କୁହାହେଇଛି B 7/9 ପାର୍ଟଟା କେତେ ଦିନରେ କରବା। ତ କେତେ ଦିନରେ କରିଦେବା କି 6 ଦିନରେ ହିଁ ତ କରିଛି। ତ ଆନ୍ସର ଏଠି କେତେ ଆସିଯିବା? 6 ଆସିଯିବା। ଏଇଟା SSC ପଚାରିଥିଲା, ଠିକ ଅଛି। ତ ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ, to do certain work, A and B work on alternate day with B beginning the work on the first day. A can finish the work alone in 48 days. If the work get completed in 11 whole 1 by 3 days, then B alone can finish 4 times the same work in. ହେଲା ତ? ଏଠି ଦେଖ, ଏଠି କାଣା କୁହାଲା, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ଟା ହେଲା କି ନାହିଁ? ଆଜି ଛୋଟିଆଟା ଭିଡ଼ିଓ ଥିବ ଅଲ୍ଟରନେଟ୍ ଡେ ଉପରେ ଖାଲି, ଠିକ୍ ଅଛି। ଦେଖ ଏଇଟା ତ ଏଠି କୁହାଯାଇଛି କି ଏ ଆଉ ବି ଅଲ୍ଟରନେଟ୍ ଡେ କାମ କରବେ, ଆଉ ବି କାମ ଷ୍ଟାର୍ଟ କଲା ଆଉ କେତେ ଦିନ ସରିଲା? 11 whole 1 by 3 ଡେଜ୍ରେ। ତ ଆଗ କ୍ୱେଶ୍ଚିନ୍ଟା ବି ତ ସେନ୍ତା ହିଁ ଥିଲା ନା, 11 whole 1 by 3 ଡେଜ୍ରେ କମ୍ପ୍ଲିଟ୍ ହେଉଥିଲା। ଆଉ 11 whole 1 by 3 ଡେଜ୍ରେ ହେଉଛି, ଯଦି ବି ଆରମ୍ଭ କରୁଛି ତ ଭାବ ନା ଧୀରେ ଧୀରେ, ବି ଯଦି ଆରମ୍ଭ କଲା ତ ପୁରା 12 ଦିନରେ ଏ ସରିଥିତା, ସରିତା କି ନାହିଁ? ଆରେ ଫାର୍ଷ୍ଟ ଦିନରେ ବି ଆଉ ଏ କରବେ, ମାନେ ଫାର୍ଷ୍ଟ 2 ଦିନରେ, ଫାର୍ଷ୍ଟ ଦିନ ଏ ସେକେଣ୍ଡ ଦିନ ହେବା କି ନାହିଁ? ଇଏ ଆସିବା ଫାର୍ଷ୍ଟ ଡେ, ଇଏ ଆସିବା ସେକେଣ୍ଡ ଡେ, ଏନ୍ତା ହିଁ ତ ହେବା କାମ ହେବା। ଫାର୍ଷ୍ଟ ଦିନ ଇଏ ଆସିଲା, ସେକେଣ୍ଡ ଦିନ। ତ ମତେ ବତାଅ, ଯଦି ଅଡ୍ ଡେରେ ଯିଏ ଆସବା ନା ସେ ବି କାମ କରୁଥିବା, ଇଭେନ୍ ନମ୍ବର ଡେରେ ଏ କାମ କରୁଥିବା, ହେବା କି ନାହିଁ? ତ ଏଇଠି ଯଦି ଲାଷ୍ଟରେ ତମେ କହିବ କି 11 ହୋଲ୍ 1 ବାଇ 3, ମାନେ 11ଟା ତ ପୁରା କାମ ସରିଯାଇଛି, ତ 11 ନମ୍ବର ଦିନେ କିଏ ଆସିଥିବା? ବି ଆସିଥିବା। ଆଉ ଲାଷ୍ଟ ଯେନ୍ 12 ବାଲା ନମ୍ବର ଡେ ଥିଲା, ସେ 12 ନମ୍ବର ଡେର 1 ବାଇ 3 କାମ କରିଛି ଆଉ କାମ ସରିଯାଇଛି। ମାନେ ବୁଝିପାରୁଛ, 12 ନମ୍ବର ଦିନଟା ପୁରା ଯାଇନାହିଁ, ତାର ପୁରା ଦିନଟାକେ ଯଦି 3 ଭାଗ କରିବି ନା ତ ଏକ ଭାଗରେ କାମ ସରିଯାଇଛି। ମାନେ ମୁଇଁ କହିବି କି ଯଦି 24 ଘଣ୍ଟାଟା 3 ଭାଗ କଲି ତ 8 8 ଘଣ୍ଟା ହେଲା, ତ 8 ଘଣ୍ଟାରେ କାମ ସରିଗଲା, ତାକେ 24 ଘଣ୍ଟା କରବାର୍କେ ନାଇଁ ପଡ଼ଲା। ଆଉ ସେଟା ଲାଷ୍ଟରେ କିଏ କରିଥିବା? ଏ କରିଥିବା, ଏ କରିଥିବା ନା। ତ ଏ ସେତ୍କି ଭିତରେ କେତେ କରବା? ଏଇଟା ପୁରା କରିତା ତ ତମେ କହିତ କି 6 ଦିନ ପୁରା ହେଇତା, ବାକି 6 ଦିନ ନାହିଁ। ତ ତମେ କହିବ କି ଏଇଠି ଏ କେତେ ଦିନ କରିଛି? ଏ କରିଛି 5 whole 1 by 3 days କରିଛି। ଆଉ ସେମ୍ ବି କେତେ ଦିନ କରିଛି ଏଟାକେ? 6 ଦିନ କରିଛି ବି, ହେଲା ତ? ଏ କରିଛି 5 whole 1 by 3 days, ବି କଲା କେତେ ଦିନ? 6 ଦିନ। ତାରପରେ କ୍ୱେଶ୍ଚିନ୍ କାଣା ଦେଖମା, ଏ କେତେ ଦିନେ କରିପାରୁଛି? ସେ କହିଛି 48 ଦିନେ କରିପାରୁଛି। ତ 48 ଦିନେ ଯଦି କରିପାରିଲା ତ ଏ ର ଏଫିସିଏନ୍ସି କେତେ ଥିବା? 1 ବାଇ 48 ଥିବା କି ନାଇଁ ଥିବା ପର ଡେରେ? ତ 5 whole 1 by 3 ଡେଜ୍ରେ ସେ କେତେ କାମ କରବା? ତ ଇଣ୍ଟୁ 5, 5 into 3 15 plus 1 16 by 3, 16 by 3, 16 32, 16 3 48। ତ ଆସିଗଲା କେତେ? 1 ବାଇ 9। କେତେ ଆସିଗଲା? 1 ବାଇ 9। 1 ବାଇ 9 ପାର୍ଟ କରିଥିବା। ତ ବାକି ରେଷ୍ଟଟା କିଏ କରିଥିବା? ଇଏ କରିଥିବା ନା, କରିଥିବା କି ନାଇଁ କରିଥିବା? ତ ତମେ କହିବ କି ଇଏ ରେଷ୍ଟ ପାର୍ଟଟା ମାନେ ଏକ ପାର୍ଟଟାକେ କେତେ ଦିନେ କରୁଛି? 6 ଦିନେ କରୁଛି। ସରି, ଇଏ ରେଷ୍ଟ ପାର୍ଟ ମାନେ ବି ରେଷ୍ଟ ପାର୍ଟଟା କେତେ ଦିନେ କରବା? ବି 8ଟା ପାର୍ଟ କରବା ନା। ବି କେତେଟା ପାର୍ଟ କରବା? 8ଟା ପାର୍ଟ। ଯଦି ଏ 9 ଭାଗରୁ ଗୋଟେ ଭାଗ ଏ କରିଦେଇଛି ତ ରେଷ୍ଟ କେତେ ବଳିଗଲା? 8ଟା ପାର୍ଟ ବଳିଲା ନା। ତ ତମେ କହିବ କି 8 ପାର୍ଟଟା ବି କରିଥିବା, ହେଲା। ତ ସେ କହିଛି କି ଟୋଟାଲ ୱାର୍କର 4 ଗୁଣା କାମ କରବାର ଅଛି। ତ ଟୋଟାଲ ୱାର୍କ କେତେ? 9। ତ ତମେ କହିବ କି ଏଠି 4 ଗୁଣା ମାନେ ତାକେ 36ଟା ପାର୍ଟ କରବାର ଅଛି। ତ 36ଟା ପାର୍ଟ କରବାର ଲାଗି ତାକେ କେତେ ଦିନ ଲାଗବା? ତ ଦେଖ, 8ରେ ତ 8ର ଟେବୁଲରେ ତ 36 আসবার ନାହିଁ। ତ ମୁଁ ଏଇଟା କାଣା କଲି କି 2ରେ କାଟିଦେଲି ଆଉ 4 ଆଉ ଏଇଟାକେ 3 କରିଦେଲି, ହେଲା ତ? 4ରେ କେନ୍ ଦେଖ ସେ କେତେ ଗୁଣା, ପାର୍ଟରେ କେତେ ଗୁଣା ହେଉଛି? 9 ଗୁଣା ହେଲା। ତ ଡେରେ ବି କେତେ ଗୁଣା ହେବା? 9 ଗୁଣା ହେବା। ତ 9 3 27। ତ ତୁମେ କହିବ କି 27 ଡେ ଆସିଯିବା, ହେଇଗଲା। I ଦେଖ, ଏଇଟା ଛୋଟିଆଟା ଭିଡ଼ିଓ ଥିଲା ଅଲ୍ଟରନେଟ୍ ଡେ ଉପରେ, ବହୁତ ଧ୍ୟାନ ସେ କରିଦେବ, କାହିଁକି କ୍ୱେଶ୍ଚିନ୍ ଧୀରେ ଧୀରେ ଟଫ୍ ହେବାର୍କେ ଯାଉଛି, ହେଲା ତ? ହଉ, ଏତିକି ପେସେନ୍ସଫୁଲି ଦେଖିପାରିଲି, ବହୁତ ସାରା thanks. Hello, ହଁ ମ୍ୟାମ୍, ମର୍ଣ୍ଣିଂ।